ଗିରଫଦାରୀ ଆମର ଦାବି, ଆମର ଦାବି, ଆମର ଦାବି। ଆରେ ସାଂସଦ ଅନୁଭବର ଗିରଫଦାରୀ ଆମର ଦାବି, ଆମର ଦାବି, ଆମର ଦାବି। ସାଂସଦ ଅନୁଭବର ଗିରଫଦାରୀ ଆମର ଦାବି, ଆମର ଦାବି, ଆମର ଦାବି। ସାଂସଦ ଅନୁଭବର ଗିରଫଦାରୀ ଆମର ଦାବି, ଆମର ଦାବି, ଆମର ଦାବି। ନବୀନ ପଟ୍ଟନାୟକ ହାୟ ହାୟ।
ଅଭିନେତାରୁ ରାଜନେତା ହୋଇଥିବା ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ଆଜି ବିଜେପି ମହିଳା ମୋର୍ଚ୍ଚାଙ୍କ ଦ୍ୱାରା କୁଶ ପୁତ୍ତଳିକା ଦାହ କରାଯାଇଛି। ବିଗତ ଦିନରେ କଂଗ୍ରେସ ପାର୍ଟି ଓ କଳିଙ୍ଗ ସେନା ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। କ'ଣ ପାଇଁ ରାଜ୍ୟ ସରକାର ସାଂସଦଙ୍କୁ ଦଳରୁ ବହିଷ୍କାର କରୁନାହାନ୍ତି, ଏହା ଏକ ବଡ଼ ପ୍ରଶ୍ନବାଚୀ। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ସରକାର କି ପଦକ୍ଷେପ ନେଉଛନ୍ତି।
ପ୍ରିୟ ଅଭିନେତ୍ରୀ, ସିଏ ପୁଣି କାହାର ସ୍ତ୍ରୀ ଅଛନ୍ତି, କାହାର ଧର୍ମପତ୍ନୀ ଅଛନ୍ତି ନା ସାଂସଦ ଅନୁଭବ ମହାନ୍ତିଙ୍କର ଧର୍ମପତ୍ନୀ ଅଛନ୍ତି। ସାଂସଦ କୋଉଠାର ନା କେନ୍ଦ୍ରାପଡ଼ାବାସୀଙ୍କର। କେତେ ଲୋକଙ୍କର ଜନପ୍ରତିନିଧି ନା 6 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟାଙ୍କର ସେ ଜନପ୍ରତିନିଧି। ଆଜି ତାଙ୍କ ଘରେ ନାରୀ ଲୁଟ ହେଉଛି, ଆଜି ତାଙ୍କ ଘରେ ମଦ୍ୟପର ବ୍ୟବହାର ଚାଲିଛି, ଆଜି ତାଙ୍କ ଘରେ ନାରୀ କଳୁଷିତ ହେଇ, ନିର୍ଯାତିତ ହେଇ, mental torture, physical torture, abused by all harassments ସେ ହେଇକି ଯାଇଛନ୍ତି କାହାର ନା କୋର୍ଟର, SDJM କୋର୍ଟର ପରିସରଭୁକ୍ତ ହେଇଛନ୍ତି। ଆଇନ goes on his ways, we all knows. ଆଇନ ଆଇନ ବାଟରେ ଯିବ, କିନ୍ତୁ ଇଏ ଗୋଟେ ଜନପ୍ରତିନିଧି ଯାହାର ଆଚାର ବ୍ୟବହାର ବିଚାର ଠିକ ନାହିଁ, ସେ କୋଟି କୋଟି ଓଡ଼ିଶାଙ୍କର ବିଶ୍ୱାସ ଭାଜନ କରିବା। ଆମର ମୁଖ୍ୟ ଦାବି ରହିବ ସେ ବର୍ଷା ପ୍ରିୟଦର୍ଶିନୀଙ୍କୁ ନ୍ୟାୟ ଦେବା ସହିତ ଏ ସରକାର, ଏ ବିଜେଡି ସରକାର, ଦଳର ବିଜେଡି ସଭାପତି, ଦଳର ନବୀନ ବାବୁ ଶୋଇ ରହିଛନ୍ତି। ଆଜ୍ଞା ଉଠନ୍ତୁ, ତାକୁ ବହିଷ୍କାର କରନ୍ତୁ। ଏ ନାରୀ ନିର୍ଯାତନା କ'ଣ ବଢି ବଢି ଚାଲିଛି। ଓଡ଼ିଶାର ତିନୋଟି ନାରୀ ଭିତରୁ ଦୁଇଟି ନାରୀ ସବୁବେଳେ ଧର୍ଷଣର ଧର୍ଷିତାର ପରିଦର୍ଶିତ ହେଉଛି।
ଦୁଃଖ ଲାଗୁଛି ଯେ ଆଜି ଆମେ ସଂସଦ କରିକି ଯେଉଁମାନେ ପ୍ରତିନିଧି ଭାବରେ ବାଛିଛନ୍ତି ପବିତ୍ର ଗୃହକୁ, ଆଜି ଯେଉଁ ଏଇ ଗୋଟିଏ କେସ୍ ନାହିଁ, ଯେଉଁ ପ୍ରିୟଦର୍ଶିନୀ ଯାହା କହିଛନ୍ତି ଆଜି ସତ୍ୟତା ପ୍ରମାଣିତ ହୋଇଛି। ତାଙ୍କରି ପରିବାର ଆଜି ଖୁଲାସା କରିଛନ୍ତି। ତା ପୂର୍ବରୁ ମହିଳା ଜଣେ ମଧ୍ୟ ଆରୋପ କରିଥିଲେ, ତା ସହିତ ସାମ୍ବାଦିକ ଭାଇମାନେ ମଧ୍ୟ ଦୁର୍ବ୍ୟବହାର କରିଥିଲେ, ତାହାକୁ ମଧ୍ୟ ଚପାଇ ଦିଆଯାଇଛି। କିନ୍ତୁ ଆଜି ସତ୍ ସାମ୍ନା ହେଇଛି। ଏଭଳି ଅମାନୁଷିକ ବ୍ୟକ୍ତି, ଅମାନୁଷିକ ମଣିଷଟିଏ ପବିତ୍ର ଗୃହରେ ପଶିବାର କୌଣସି ଅଧିକାର ନାହିଁ। ଆମେ ଆମ ସାଙ୍ଗଠନିକ ଭାବରେ ଆକୁ ଘୋର ନିନ୍ଦା କରୁଛୁ। ଆକୁ ମଧ୍ୟ ଆମେ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଉଛୁ। ମହିଳାକୁ, ପ୍ରତ୍ୟେକ ମହିଳାକୁ ସମ୍ମାନ ଦେବା ଆମର କାମ। ପ୍ରତ୍ୟେକ ବ୍ୟକ୍ତିର ଅଧିକାର କ୍ଷୁଣ୍ଣ ହେବା ହେଲେ ଆମେ ନିଶ୍ଚିନ୍ତ ରାଜରାସ୍ତାକୁ ଓହ୍ଲାଇବୁ।
ବିଜେଡି ସରକାର ସାଂସଦ ଅଛନ୍ତି ଅନୁଭବ ମହାନ୍ତି, ଯଦି ସିଏ ମଦ ପିଇକି ତାଙ୍କ ସ୍ତ୍ରୀକୁ ଟର୍ଚର କରୁଛନ୍ତି ବା ତାଙ୍କୁ ଘରେ ରଖି ବାଡ଼ଉଛନ୍ତି, ତାଙ୍କୁ ବହୁ ପ୍ରକାର ଟର୍ଚର କରୁଛନ୍ତି, ଆପଣ ଦେଖିଲେ ସିଏ ତାଙ୍କର କୋର୍ଟରେ ମାନେ ବ୍ୟକ୍ତ କରିଛନ୍ତି। ଆମର ଏଠି ଗୋଟେ ପ୍ରଶ୍ନ ନବୀନ ବାବୁଙ୍କୁ ଯେ ଯଦି ଜଣେ ସାଂସଦ ସରକାରୀ ଦଳରେ ଥାଇକିରି ଯଦି ସିଏ ମଦ୍ୟପାନ କରିବା, ମଦ ପିଇ ଘରେ ସ୍ତ୍ରୀକୁ ଟର୍ଚର କରୁଛନ୍ତି, ଏଠି ସାଧାରଣ ମହିଳା କେଉଁ ଭଳି ଭାବେ ଟର୍ଚର ହେଉଥିବ? ଏ କଥାକୁ କାହିଁ ନବୀନ ବାବୁ ଏପର୍ଯ୍ୟନ୍ତ ସ୍ୱର ଉଠାଉନାହାନ୍ତି, କାହିଁ ଚୁପ୍ ବସିଛନ୍ତି? ତେଣୁ ଆମେ ଆଜି ବିଜେପିର ସମସ୍ତ ମହିଳାମାନେ ଦାବି କରୁଛୁ ଯେ ନିଜେ ସାଂସଦ ଯଦି ନିଜର କିଛି ହିତାହିତ ଜ୍ଞାନ ଅଛି, ତାହେଲେ ନିଜ ପଦବୀରୁ ନିଜେ ଇସ୍ତଫା ଦିଅନ୍ତୁ, ତା ସହିତ ତାକୁ ଦଳରୁ ବହିଷ୍କାର କରନ୍ତୁ ରାଜ୍ୟ ସଭାପତି ତାଙ୍କର ନବୀନ ବାବୁ। କାରଣ ଏମିତି ସେ ବାରମ୍ବାର କହୁଛନ୍ତି ଯେ ଆମେ ନାରୀକୁ ସମ୍ମାନ ଦେଉଛୁ ବା ମାଆକୁ ସମ୍ମାନ ଦେଉଛୁ, ଇଏ କି ପ୍ରକାର ସମ୍ମାନ? ଯଦି ତାଙ୍କ ଘରେ ଭଉଣୀ ବର୍ଷା, ଯିଏ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ବା ସାରା ଲକ୍ଷ ଲକ୍ଷ ଲୋକଙ୍କର ଫ୍ୟାନ୍, ଲକ୍ଷ ଲକ୍ଷ ଲୋକ ତାଙ୍କୁ ଦେଖୁଛନ୍ତି, ଯେ ସିଏ ଘରେ ରହି ଟର୍ଚର ହେଉଛନ୍ତି, ତାହେଲେ ସାଧାରଣ ମହିଳା କ'ଣ?
ଭୁବନେଶ୍ୱରରୁ ପ୍ରତୀକ୍ଷା ପ୍ରିୟଦର୍ଶିନୀ ସାମଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।